ରଶ୍ମି, ମେପାଡ଼ିର ଇଏ ଯେଉଁ ଭୟଙ୍କର ଭୂସ୍ଖଳନ ହେଇଥିଲା, ଯେଉଁ ବିଭୀଷିକା ରଚିଥିଲା ସେଦିନ ରାତିରେ, ତାପରେ ଏବେ ପଞ୍ଚମ ଦିନରେ ଆଜି ରେସ୍କ୍ୟୁ ଅପରେସନ ଜାରି ରହିଛି ଏବଂ ଆଜି ଇଏ ପଥର ତଳୁ ଜୀବନ ଖୋଜାଯାଉଛି। ରଶ୍ମି, ଇଏ କହିବାର ଅର୍ଥ ହେଉଛି ଏଇ ଜାଗାରେ ଏ ପଥର ସବୁ ନଥିଲା, ଏଠି ଥିଲା ଘର ଏବଂ ଏଇ ଘର ଉପରେ ଆଜି ଏ ପଥର ଛିଡ଼ା ହେଇଛି। ଯୋଉ ପଥର ଉପରେ, ଗୋଟେ ପଥର ଉପରେ ମୁଁ ଛିଡ଼ା ହେଇଛି, ହୁଏତ ୟା ତଳେ ବି ଗୋଟେ ଘର ଥିବ। କାରଣ ଯାହା ସ୍ଥାନୀୟ ଲୋକଙ୍କଠୁ ଆମେ ସୂଚନା ନେଉଥିଲୁ, ପାଖାପାଖି 15 ଘର ଏ ପଥର ତଳେ ରହିଯାଇଛି। ଇଏ ପଥରର ନଈ ବର୍ତ୍ତମାନ ସୃଷ୍ଟି ହେଇଛି। ଏଇ ଯୋଉ ଚିତ୍ର ଆମେ ଦେଖୁଛେ ଯେ ଇଏ ପଥର ନୁହଁ, ଇଏ ପଥର ସବୁ ପାହାଡ଼ ଉପରୁ ଆସିଛି ଏବଂ ଇଏ ବିରାଟ ବିରାଟ ପଥର ଆମେ ଯାହା ଦେଖୁଛେ, ଇଏ ସବୁ ଏଠି ସବୁ ଘର ଥିଲା ଏବଂ ଏଇ ଘର ଉପରେ ଏସବୁ ପଥର ରହିଛି ବର୍ତ୍ତମାନ। ଏବଂ ଏଇ ପଥରକୁ ବର୍ତ୍ତମାନ ତାକୁ ଉଠାଯାଇ ଖୋଜା ଯାଉଛି। ଏବଂ ଇଏ ଘର ଦେଖୁଥିବେ, ଏଠି ଥିଲା ଗୋଟେ କଫିର ବଗିଚା ଏବଂ ଇଏ ଘରର ଚାରିପାଖରେ କଫିର ଗଛ ଥିଲା। କିନ୍ତୁ ଆଜି ଏଠି ଯଦି ଦେଖିଲା ବେଳକୁ ଇଏ କେବଳ ପଥର ହିଁ ପଥର ଦେଖାଯାଉଛି ରଶ୍ମି। ଏବଂ ସେଇ ପଥର ତଳୁ ପଥରକୁ ଉଠାଯାଉଛି, ତା ତଳେ କାହାର ଜୀବନ ଯଦି କାଳେ ରହିଥିବ ବା କୌଣସି ମୃତ ଶରୀର ଥିବ, ଡେଡ୍ ବଡି ଥିବ, ତାକୁ ଖୋଜାଯାଉଛି। ଇଏ ଚିତ୍ର ଯଦି ଦେଖିବା, ଆମେ ଯୁଆଡ଼େ ଯୁଆଡ଼େ ଆଖି ବୁଲଉଛୁ ସିଆଡ଼େ କେବଳ ଉଦ୍ଧାରକାରୀ ଦଳ, ଭଲେଣ୍ଟିୟର ଅର୍ଥାତ୍ ସ୍ୱେଚ୍ଛାସେବୀ ରହିଛନ୍ତି, ସେମାନେ ସମସ୍ତେ ଇଏ ଖୋଜୁଛନ୍ତି। ଇଏ ଘରର ଦୃଶ୍ୟ ଦେଖିପାରୁଥିବେ, ଇଏ ଘରର ଅବସ୍ଥା କୋଉ ଭଳି ଅଛି। ଏଠି ଏଇ ଘର ଥିଲା, ଘର ଚାରିପାଖେ ବିଶାଳ ବିଶାଳ କଫି ଗଛ ଥିଲା, ସେ ଗଛ ସବୁ ଏବେ ତ ନାହିଁ, ସେ ସବୁ ଉପୁଡ଼ି ଯାଇଛି ଏବଂ ଇଏ ଉପୁଡ଼ି ଯାଇଛି, ତା ଉପରେ ଇଏ ପଥର ସବୁ ମାଡ଼ି ବସିଛି। ଅନେକ ଘରର ସାମ୍ନାରେ ଯୋଉ କାର ପଡ଼ିଥିଲା, ବାଇକ୍ ଥିଲା, ସେ ସବୁ ମଧ୍ୟ ଆମେ ଦେଖାଉଛୁ ଚିତ୍ର ସକାଳୁ ରଶ୍ମି ଦେଖାଉଛୁ। ଏବଂ ଇଏ ପଥରର ନଈ ଦେଖନ୍ତୁ ରଶ୍ମି, ଇଏ ଯୋଉ ନଈ ତାର ଦିଗ ବଦଳାଇବା ପରେ ଏଠି ଗୋଟେ ପଥର ନଈ ରହିଛି। ଏଠି ଆଉ ପାଣି ବହୁନି, ବହୁତ ଅଳ୍ପ ପାଣି ବହୁଛି, କିନ୍ତୁ ଯୁଆଡ଼େ ଦେଖିବା କେବଳ ପଥର। କାରଣ ଇଏ ଥିଲା ପର୍ଯ୍ୟଟକ ସ୍ଥଳୀ, ଗୋଟେ ପର୍ଯ୍ୟଟନ ସ୍ଥଳୀ ଥିଲା ଏବଂ ସେଇ ପର୍ଯ୍ୟଟନ ସ୍ଥଳୀ ଆଜି ପଥରର ଗଦା ପାଲଟିଛି। ଯୁଆଡ଼େ ନଜର ପକେଇଲେ କେବଳ ପଥର ରହିଛି। କାରଣ ଇଏ ପଥର ଯଦି ଦେଖିବା, ଏଇ ସବୁ ପଥର ୟା ତଳେ ହୁଏତ କୋଉଠି ଘର ଥିବ, ତା ଭିତରେ ହୁଏତ କୌଣସି ଲୋକ ଥିବ। ତେଣୁ ରଶ୍ମି, ଇଏ ଚିତ୍ର ବଡ଼ ଭୟାନକ। ତାର ଉଦ୍ଧାର କାର୍ଯ୍ୟ ଯେତେବେଳେ ଚାଲିଛି, ଗୋଟେ ଗୋଟେ ବଡ଼ ବଡ଼ ପଥରକୁ ଉଠାଯାଉଛି ଏବଂ ତା ଭିତରୁ ଖୋଜାଯାଉଛି, ହୁଏତ ତା ଭିତରେ କିଏ ରହିଯାଇଛି, କୌଣସି ଘର କିଏ ରହିଯାଇଛି। ତେଣୁ ନିଶ୍ଚିତ ଭାବରେ ଇଏ ଚିତ୍ର ଦେଖିଲା ବେଳକୁ ମନରେ ଅନେକ ପ୍ରଶ୍ନ ଉଠୁଛି ଯେ ଇଏ କଫି ବଗିଚା ଭିତରେ ଏବେ ପଥରର ଗଦା, କାରଣ ତାର ଚାରିପାଖରେ ହେଉଛି କଫି ବଗିଚା, ଗୋଟେ ପାଖେ ଚା ବଗିଚା ଏବଂ ତା ଭିତରେ ପର୍ଯ୍ୟଟନ ସ୍ଥଳୀ ପାଇଁ ଥିଲା, ଯୋଉଠିକି ଅନେକ ଟୁରିଷ୍ଟ ଆସୁଥିଲେ। ଏଠି ଅନେକ ହୋମଷ୍ଟେ ଥିଲା, ଯୋଉ ଘର ଗୁଡ଼ିକ ବର୍ତ୍ତମାନ ଭଙ୍ଗା ଅବସ୍ଥାରେ ପଡ଼ିଛି। ଏଇଠି ଅନେକ ଲୋକ ରହିଥିବେ, ଏଇଠି ଅନେକ ପର୍ଯ୍ୟଟକ ଥିବେ, ସେମାନେ ଯେତେବେଳେ ରାତି ଅଧରେ ଶୋଇଥିବେ ସେତେବେଳର ଇଏ ଚିତ୍ର ବୋଧହୁଏ ବର୍ଣ୍ଣନା, ଯାହା ସ୍ଥାନୀୟ ଲୋକଙ୍କଠୁ ଆମେ ରଶ୍ମି ବୁଝୁଥିଲୁ। ଇଏ ଭୂସ୍ଖଳନ ଦୁଇଟି ପର୍ଯ୍ୟାୟରେ ଆସିଛି। ପ୍ରଥମେ ଗୋଟିଏ ଥର ଭୂସ୍ଖଳନ ଆସିଲା, ସେ ଅଳ୍ପ ମାତ୍ରାରେ ଆସିଥିଲା, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଏକ ବିରାଟ ବଡ଼ ଆକାରରେ ଇଏ ଭୂସ୍ଖଳନ ଆସିଥିଲା ଏବଂ ପାଣି, ମାଟି ଅତଡ଼ା, ଗଛ, କାର, ଇଏ ସବୁ କିଛି, ଘର ଦ୍ୱାର ସବୁ କିଛି ସେ ଭସେଇ ନେଇଥିଲା। ଏବଂ ତା ସୁଅରେ ଇଏ ଅଳ୍ପ କିଛି କିଛି ଘର ବଞ୍ଚି ଯାଇଛି, ଯଦିଓ ପାହାଡ଼ ଅଞ୍ଚଳ, କିନ୍ତୁ ତା ସତ୍ତ୍ୱେ ଇଏ ନଈ ସୃଷ୍ଟି କରିଦେଇଛି। ଏବଂ ଯୁଆଡ଼େ ଅନେଇବେ ରେସ୍କ୍ୟୁ ଟିମ୍ ଆମେ ଦେଖୁଛେ, କୋଉଠି ଏନଡିଆରଏଫ, କୋଉଠି ଆର୍ମି, କୋଉଠି ସ୍ୱେଚ୍ଛାସେବୀ, ଅନେକ ଜେସିବି ଯଦି ଦେଖିବା ଅନେକ ଜେସିବି ଲାଗିଛି, ସେ କେବଳ ପଥରକୁ ଉଠାଉଛନ୍ତି, ତା ତଳୁ ଜୀବନର ସତ୍ତା ଖୋଜୁଛନ୍ତି, ତା ତଳେ କିଏ ରହିଯାଇଥିବ, କୌଣସି ମୃତ ଶରୀର ରହିଯାଇଥିବ। ତେଣୁ ସେ ସବୁକୁ ଖୋଜା ଚାଲିଛି ରଶ୍ମି। ଏବଂ ଧୀରେ ଧୀରେ ଯଦି କହିବା, ଇଏ ସକାଳୁ ଆଜି ଏଇ ଅଞ୍ଚଳରେ ଯୋଉଠି ଆମେ ଥିଲୁ ସେଠି ଜଣଙ୍କର ମୃତ ଶରୀର ମିଳିସାରିଛି ଏବଂ ଏବେ ବି ସନ୍ଧାନ ଜାରି ରହିଛି। କାରଣ ଅନେକ ମୃତ ଶରୀର ପାହାଡ଼ ଉପରୁ ଯୋଉ ଅନ୍ୟ ଜାଗା ଗୁଡ଼ିକର ଯୋଉ ତିନୋଟି ଜାଗାରେ ଭୂସ୍ଖଳନର ତିନୋଟି ଗାଁକୁ ବିଚ୍ଛିନ୍ନ କରିଥିଲା, ସେ ଗାଁରୁ ଅନେକ ହୁଏତ ମୃତ ଶରୀର, କାରଣ ଯାହା ବୁଝୁଥିଲୁ ସେ ଯୋଉ କାର ଦୂରରେ ଛିଡ଼ା ହେଇଛି, ସେ କାର ବି ସେ ଉପରୁ ଭାସି ଆସିଛି ରଶ୍ମି। ତେଣୁ ଏଇ ଭିତରେ ଯେତେବେଳେ ଜୀବନର ସତ୍ତା ଖୋଜାଯାଉଛି, ଆହୁରି ଶତାଧିକ ଲୋକ ଏବେ ବି ନିଖୋଜ ଅଛନ୍ତି ଏବଂ ସେମାନଙ୍କୁ ଖୋଜା ଚାଲିଛି ଏବଂ ଅନେକ ଏନଡିଆରଏଫ କର୍ମୀ ଲାଗିଛନ୍ତି। ଯୁଆଡ଼େ ଦେଖିଲେ ଆମେ କେବଳ ଚାଲିଛି।